ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆସନ୍ତୁ ଆଜି ଆମେ ଜାଣିବା କିଛି ଅନୁଚିନ୍ତା ସାଧୁବାଣୀ ବିଷୟରେ। ତ ଆପଣମାନେ ଭିଡ଼ିଓଟି ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ। ରୋଷେଇ ଘରେ ଗୋଟିଏ ମାଟି ପାତ୍ରରେ କିଛି ମହୁ ରଖି ତାକୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ବୈବାହିକ ଜୀବନରେ ମଧୁରତା ଆସିଥାଏ। ମନ୍ଦିରରେ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଏବଂ ଆରତି ନେବା ସମୟରେ ଗୋଟିଏ ହାତରେ ଆରତି ନେବା ଅନୁଚିତ। ଯଦି ଆପଣ ମନ୍ଦିର ଯାଉଛନ୍ତି ତ ଗଲାବେଳେ ଘଣ୍ଟି ବଜେଇକି ଯାଇପାରନ୍ତି, କିନ୍ତୁ ଫେରିଲା ବେଳେ କେବେ ବି ବଜେଇବେନି। ଆଉ ଆରତି ସମୟରେ ଦୁଇ ହାତରେ ଆରତି ନେବେ, ଗୋଟେ ହାତରେ କେବେ ବି ନେବେନି। ଯଦି ଘରର କୌଣସି ସଦସ୍ୟଙ୍କର ରୋଗ ଭଲ ହେଉନାହିଁ, ତେବେ ଅଟାର ଗୋଳା କରି ସେହି ବ୍ୟକ୍ତିର ମୁଣ୍ଡ ଚାରିପାଖରେ 3 ଥର ବୁଲାଇ ଗାଈକୁ ଖାଇବାକୁ ଦିଅନ୍ତୁ, ଦେଖିବ ତା'ର ଜ୍ୱର ଭଲ ହେଇଯିବ। ଘରେ ପଇସା ରଖିବା ସ୍ଥାନରେ 9ଟି କଉଡ଼ି ରଖିବା ସହିତ ଗୋଟିଏ ତମ୍ବା ପଇସା ରଖିବା ଦ୍ୱାରା ଘରେ ଆର୍ଥିକରେ ଉନ୍ନତି ଆସିଥାଏ।
ଘରରେ ହଳଦୀ ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତାହା ସହିତ କଦଳୀ ଗଛକୁ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ବୈବାହିକ ଶୀଘ୍ର ବିବାହ ଶୀଘ୍ର ହୋଇଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଗୋଟିଏ କାଚ ପାତ୍ରରେ ଲୁଣ ରଖି ଯେକୌଣସି କୋଠରୀରେ ରଖନ୍ତୁ, ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ପିତୃଦୋଷ ଲାଗି ରହିଥିଲେ ସନ୍ତାନ ଖୁସିରେ ବିଳମ୍ବ, ଚାକିରି ମିଳିନଥାଏ। ସନ୍ତାନ ଯେତେବେଳେ ପିତୃଦୋଷ ଲାଗିଥିବ, ଦେଖିବ କେବେ ବି ଘରେ ଶାନ୍ତି ଅଶାନ୍ତି, ସବୁବେଳେ ଅଶାନ୍ତି ଥିବ, ଚାକିରି ମିଳୁନଥିବ ଏବଂ ମାନ ସମ୍ମାନରେ ହାନି ହୋଇଥାଏ। ତେଣୁ ଅମାବାସ୍ୟା ଦିନ କାଉକୁ କିଛି ଖାଇବାକୁ ଦେଲେ ପିତୃଦୋଷ କଟିଥାଏ। ତ ଆପଣ ଅମାବାସ୍ୟା ଦିନ କାଉକୁ କିଛି ଖାଇବାକୁ ଦିଅନ୍ତୁ। ହଁ, ରୋଷେଇ କରିବା ସମୟରେ ସ୍ନେହ, ମମତା, ଭଲ ଚିନ୍ତାଧାରା ସହ ରୋଷେଇ କଲେ ପରିବାର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ବଢ଼ିଥାଏ। ନିଜର ରୋଷେଇ ଘର ସବୁବେଳେ ସଫା କରି ରଖନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି ଏବଂ ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ ପେଟ ଜନିତ ସମସ୍ୟା, ତାହା ସହିତ ସ୍ୱାସ୍ଥ୍ୟ ଖରାପ ହେବା ଏସବୁ ଦେଖାଦେଇଥାଏ। ଏହି 5ଟି କଥା କେବେ କାହାକୁ କୁହନ୍ତୁ ନାହିଁ। ତ ଚାଲନ୍ତୁ ସେଇ କେଉଁ 5ଟି କଥା ଜାଣିବା। ନମ୍ବର 1, ନିଜର ସଫଳତାର ରହସ୍ୟ। ନମ୍ବର 2, ନିଜ ପରିବାରର କଥା। ନମ୍ବର 3, ନିଜର ଭବିଷ୍ୟତର ଚିନ୍ତାଧାରା। ନମ୍ବର 4, ନିଜର ଦୁର୍ବଳତା। ନମ୍ବର 5, ନିଜର ଅତୀତ କଥା। ଏହି 5ଟି କଥା ଆପଣ କାହାରିକୁ କହିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି କେଉଁ ସ୍ଥାନ ଦେଖୁଛନ୍ତି ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ଜାଣିକି ଯେ ଆମ ଭିଡ଼ିଓ କେଉଁ ପାଖରେ ପହଞ୍ଚି ପାରୁଛି, ତ ଆମକୁ ବହୁତ ଖୁସି ଲାଗିବ। ତ ନିଶ୍ଚିତ ଗୋଟେ କମେଣ୍ଟ କରିବେ କେଉଁ ଜିଲ୍ଲାରୁ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି। ସ୍ତ୍ରୀ କେବେ ସ୍ୱାମୀଙ୍କର ନାମ ଧରି ଡାକନ୍ତୁ ନାହିଁ, ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ କ୍ଷୟ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି ସାରି ମୁହଁ ଧୋଇ ସାରିବା ପରେ ପ୍ରଥମେ ଯେକୌଣସି ଠାକୁରଙ୍କ ଫଟୋ କିମ୍ବା ମା ବୃନ୍ଦାବତୀଙ୍କୁ ଦର୍ଶନ କରନ୍ତୁ, ଏହାଦ୍ୱାରା ମଙ୍ଗଳ ହୋଇଥାଏ। ସେ ଯେଉଁ ବ୍ୟକ୍ତି ସବୁବେଳେ ପାଖରେ ମୟୂର ପୁଚ୍ଛ ରଖିଥାଏ, ତାଙ୍କୁ ଭଗବାନ ସବୁ ବିପଦରୁ ରକ୍ଷା କରିଥାନ୍ତି ଏବଂ ସବୁବେଳେ କିଛି ନା କିଛି ବଡ଼ ସମସ୍ୟାରୁ ମୁକ୍ତି ପାଇଥାଏ। ନାରୀମାନେ ନିଜର ଚୁଡ଼ି ଏବଂ ପାଉଁଜି କାହାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା ସ୍ୱାମୀଙ୍କର ଆପଣଙ୍କର ପ୍ରତି ଭଲ ପାଇବା କମିଯାଏ। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଆପଣଙ୍କର ଚୁଡ଼ି, ପାଉଁଜି, ସିନ୍ଦୁର ଯେଉଁ ଲଗାଉଛନ୍ତି ସେ କାହାରିକୁ ବି ଦେବେନି। ଯେଉଁ ପିତାମାତା ମାନଙ୍କର ପ୍ରଥମ ଝିଅ ଜନ୍ମ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ଏବଂ ଝିଅମାନଙ୍କ ବିନା ସୃଷ୍ଟି ଅସମ୍ଭବ ହୋଇଥାଏ। ତ ଆପଣମାନଙ୍କ ଘରେ ଯଦି ଝିଅ ଜନ୍ମ ହେଉଛି, ତ ଆପଣମାନେ ଭାବନ୍ତୁ ଯେ ଆମ ଘରକୁ ଲକ୍ଷ୍ମୀ ଆସୁଛନ୍ତି। ପୂଜାରେ ଯାଆଁଳା କଦଳୀ ଭୋଗ କଲେ ଶୁଭ ହୋଇଥାଏ ଏବଂ ଶିବଲିଙ୍ଗରେ ଯାଆଁଳା କଦଳୀ ଚଢ଼ାଇଲେ ମଙ୍ଗଳ ହୋଇଥାଏ। ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା, ଝିଙ୍କ କାଠି କିମ୍ବା ଯଦି ପାଉଛନ୍ତି ତୁଳସୀ କାଠିକୁ ଶୁଖାଇ ସେହି କାଠିରେ ସିନ୍ଦୁର ପିନ୍ଧନ୍ତୁ, ଏହାଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ତ ଆପଣ ଆଙ୍ଗୁଳିରେ କେବେ ବି ପିନ୍ଧିବେନି। ଓଦା ଲୁଗା ପିନ୍ଧି କେବଳ ସୂର୍ଯ୍ୟ ଦେବତାଙ୍କୁ ହିଁ ପ୍ରଣାମ କରିବେ। ଅନ୍ୟ ଦେବାଦେବୀଙ୍କୁ ଓଦା ଲୁଗାରେ ପ୍ରଣାମ କରିବା ଉଚିତ ନୁହେଁ, ଏହା ବହୁତ ଅଶୁଭ ଅଟେ। ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ଯଦି କେହି ଶୋଇଥାନ୍ତି, ତାକୁ ନିଦରୁ ଉଠାଇ ଠାକୁରଙ୍କୁ ଧୂପ ଦୀପ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ କୃପା କରିଥାନ୍ତି। ଜୀବନରେ ଚାରିଟି କଥା କେବଳ କାହାକୁ କହିବେ ନାହିଁ। ତ ଚାଲନ୍ତୁ, କେଉଁ ଚାରିଟି କଥା କାହାକୁ କହିବେନି ତ ଆପଣଙ୍କୁ ଜଣାଇବା। ଗୁରୁଙ୍କ ପାଖରୁ ପାଇଥିବା ଗୁରୁ ପ୍ରଦତ୍ତ ମନ୍ତ୍ର କେବଳ କାହାକୁ କହିବେ ନାହିଁ। ଦାନ ଗୁପ୍ତରେ କରାଯାଏ। ଯେକୌଣସି ଜିନିଷ ଯଦି ଆପଣ ଦାନ କରୁଛନ୍ତି, ଅନ୍ୟ କାହାକୁ କହିବେ ନାହିଁ। ଆବଶ୍ୟକ ନହେଲେ ନିଜର ବୟସ କାହାକୁ କହିବେ ନାହିଁ। 4, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ଝଗଡ଼ା କାହାକୁ କହିବେ ନାହିଁ। ଯଦି ଆପଣ କହିବେ ତ ସେମାନେ ଆପଣଙ୍କର ଫାଇଦା ଉଠେଇବେ। ତ ଏହି ଚାରିଟି ଜିନିଷ କାହାରିକୁ କହିବେ ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଆପଣମାନେ ଆମ ଭିଡ଼ିଓକୁ କେଉଁ ସ୍ଥାନରୁ ଦେଖୁଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାନ୍ତୁ। ଆମକୁ ଜାଣିକି ଖୁସି ଲାଗିବ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନ ଯାଇ ପହଞ୍ଚି ପାରୁଛି। ତ ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ।